କିଛି ଦିନ ଆଗରୁ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ କଟାକ୍ଷ କରିଥିବା ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ଆଜି ନିଜ ମନ୍ତ୍ରୀଙ୍କୁ କରୁଛନ୍ତି ଭୁରି ଭୁରି ପ୍ରଶଂସା। ଚାଷ ବିଲରେ କାମ କରୁଥିବା ଆସାମ କୃଷିମନ୍ତ୍ରୀ ଅତୁଲ ବୋରାଙ୍କୁ ବେଶ ପ୍ରଶଂସା କରିଛନ୍ତି ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା। ରବିବାର ଚାଷ ବିଲରେ କାମ କରୁଥିବା ଏକ ଭିଡିଓ ଟ୍ୱିଟ୍ କରି ସେୟାର କରିଛନ୍ତି କୃଷିମନ୍ତ୍ରୀ ଅତୁଲ ବୋରା। ନିଜେ କାନ୍ଧରେ ଧାନ ତଳି ବୋହି ଆଣିବା ସହିତ ଚାଷ ବିଲରେ ରହିଥିଲେ। କେବଳ ସେତିକି ନୁହେଁ, ପାୱାର ଟିଲର ସାହାଯ୍ୟରେ ବିଲରେ ହଳ କରୁଥିଲେ ଆସାମ କୃଷିମନ୍ତ୍ରୀ। ତାଙ୍କର ଏହି ଚାଷ କରିବା ଭିଡିଓକୁ ସେୟାର କରି ଅତୁଲ ବୋରାଙ୍କୁ ଭୁରି ଭୁରି ପ୍ରଶଂସା କରିଛନ୍ତି ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା। ସେ ଟ୍ୱିଟ୍ କରି ଲେଖିଛନ୍ତି, ଅତ୍ୟନ୍ତ ଖୁସିର କଥା, କୃଷିମନ୍ତ୍ରୀ ନିଜେ ଚାଷ କାର୍ଯ୍ୟର ଅଭ୍ୟାସ କରୁଛନ୍ତି। ଖୁବ୍ ଶୀଘ୍ର ଆମର ବରିଷ୍ଠ ଅଧିକାରୀ, ସବୁ ମନ୍ତ୍ରୀ ଏବଂ ମୁଁ ନିଜେ କିଛି କିଛି ସମୟ ଚାଷ ଜମିରେ କାମ କରିବୁ। ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ଗତ କିଛି ଦିନ ପୂର୍ବରୁ ରାହୁଲଙ୍କର ଏଭଳି ଉଦ୍ୟମକୁ କଟାକ୍ଷ କରିଥିଲେ। ରାହୁଲ ଯେଉଁଭଳି ଚାଷୀଙ୍କ ସହିତ ମିଶି ଚାଷ ଜମିରେ କାମ କରିଥିଲେ, ତାକୁ ନେଇ ରାହୁଲଙ୍କୁ ଖୁବ୍ ସମାଲୋଚନା କରିଥିଲେ। ଟ୍ୱିଟ୍ କରି ଲେଖିଥିଲେ, ହଠାତ୍ କଂଗ୍ରେସ ରାଜକୁମାରଙ୍କର ଏଭଳି କାମ ତାଙ୍କ ନୈରାଶ ଭାବକୁ ଦର୍ଶାଉଛି। ଏଭଳି କରି କେବଳ ହାସ୍ୟାସ୍ପଦ ହେବା ଛଡ଼ା ରାହୁଲ ଆଉ କିଛି ନୁହେଁ।